ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପହିଲା ଧନ୍ୟବାଦ ଦେବାର୍କେ ଚାହୁଁଛେ, ସେ ଯେହେତୁ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହିସାବରେ ମୋ ନାଁ ଘୋଷଣା କରିଥିବାର ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯିଏ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ସଭାପତି ଓଡ଼ିଶାର, ତାଙ୍କୁ ବି ଧନ୍ୟବାଦ କରବାର୍କେ ଚାହୁଁଛେ। ଆଉ ସବୁଠାରୁ ବିଶେଷ କରିକରି ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭଲ ପାଇବାରଟା, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ୱିଙ୍ଗସର ଭାଇମାନେ ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ସେମାନେ ଗୋଟେ ସୁଯୋଗ ଦେଇଛନ୍। ଏତ୍କି ଭଲ ପାଇବାର ଲାଗି ଆଜକା ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରାର୍ଥୀ ଘୋଷଣା କରିଛନ୍, ସେଥିର୍ଲାଗି ତ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଯଦି କହମା, ଅତାବିରା ନିର୍ବାଚନ ମଣ୍ଡଳୀକେ ଯଦି ଦେଖାଯିବା, ବିଗତ 10 ବରଷ ଧରିକରି ଗୋଟେ ଅବହେଳା କରାଯାଇଛେ। କାରଣ ଅତାବିରା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଚାଷୀଙ୍କର ଏରିଆ, ଯେନ୍ନୁ ଲୋକେ ସକାଳୁ ଚାଷ କଲେ ତାଙ୍କର ପେଟ ର ଦାନା ଅର୍ଜନ କରିଥିସନ୍। କିନ୍ତୁ ଏଠାନେ ଦେଖବାର୍କେ ମିଲ୍ସି ଯେ ପ୍ରତ୍ୟେକ 6 ମାସେ ଥରେ ଯଦି ରାଜରାସ୍ତାକେ ଚାଷୀ ନା ଉତରେ, ତାର ଆନ୍ଦୋଳନ ନା କରେ, ତାର ପିଠି ଯଦି ଲାଠି ନା ପଡ଼େ କିମ୍ବା ଜେଲ୍ ନା ଯାଏ, ସେତେବେଳେ ତକ ସେଟାକେ ନ୍ୟାୟ ନାଇଁ ମିଲେ। ଆନ୍ଦୋଳନ କଲେ ଯାଇକି ଗୋଟେ ଅର୍ଜନ କଲା ଧାନକେ ବିକ୍ରି କରିଥିସି ତାର ଚାଷୀ। ତ ଏଇଟା ହଉଛେ ସେ ଏରିଆ ଯେନ୍ଠାନେ ଓଡ଼ିଶାର ଭାତ ହାଣ୍ଡି ବୋଲିକରି ପରିଚିତ ଆମେ। ଆଉ ଏଇଠାନେ 10 ବରଷ ଧରିକରି ଚାଷୀ ଶୋଷି ଦେଇଛନ୍। ଏଇ ଜାଗାରେ ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସିକରି ଘୋଷଣା କରିଥିଲେ ବୋନସର କଥା। ଆଜ ତକ ସେ ବୋନସଟା କାଣା ହେଇକରି ରହିଲା ଆମେ ଜାଣି ନା ପାରବାର୍। ତେଲ ବିଗତ 10 ବରଷ ଧରିକରି ବିକାଶର ନାରା ଦଉଥିବାର ସରକାର କେବଳ ରଙ୍ଗ ମାରିଛନ୍। ରଙ୍ଗ ମାରବାର ଛଡ଼ା ଦୁସରା କାମ କିଛି ନାଇଁ କରି। ଯାହା ଆଗରୁ ହୋଇଥିଲା ସେ ତାର ଉପରେ ଏମାନେ ପାକିସ୍ତାନୀ ରଙ୍ଗ ମାରବାର କେବଳ ଶିଖିଛନ୍। ଆପଣ ଦେଖିବେ, ଯେନ୍ ଜାଗାକେ ଯିବେ ଶାଗୁଆ ରଙ୍ଗ ମାରିଛନ୍। ହସ୍ପିଟାଲରେ ଶାଗୁଆ ରଙ୍ଗ ମାରିଦେଲେ ସେନୁ ହସ୍ପିଟାଲରେ ରୋଗୀ ଠିକ୍ ହେଇଯିବା ବୋଲିକରି ମାନେ ନାଇଁନ। ହସ୍ପିଟାଲରେ ଡାକ୍ତର ଦରକାର। ସ୍କୁଲ ମାନଙ୍କୁ ଶାଗୁଆ ରଙ୍ଗ ମାରିଦେଲେ ବିନା ମାଷ୍ଟରରେ ସେନୁ ଛାତ୍ରଛାତ୍ରୀ କେନ୍ତା କରି ପଢ଼ବେ? ତ ରଙ୍ଗ ମାରବାର କାମ ଏମାନେ କରିଛନ୍, ଥୁକ ପାଲିସ କାମ କରିଛନ୍। ଆଉ ଦୁର୍ନୀତି ଖୋର ସରକାର ସାଙ୍ଗେ ଇଠାନେ ଗୋଟେ ଥିବାର ସ୍ଥାନୀୟ ବିଧାୟିକା ସଦା ସର୍ବଦା ପିସି କାରବାରରେ ଲିପ୍ତ, ଯିଏକି ଠିକାଦାରମାନଙ୍କୁ ପୁଷବାର୍ ଥିଲେ ସବୁବେଳେ ସହାୟକ ହେଇଛନ୍ ଠିକାଦାରମାନଙ୍କୁ ପୁଷବାର୍ ଥି। ମା ମାନଙ୍କୁ ସମ୍ମାନ କହୁଥିବାର ସରକାର ମା ମାନଙ୍କୁ ଥ୍ରେଟନିଂ ଦେଇକରି, ଧମକି ଚମକି ଦେଇକରି ତାଙ୍କର ସଭା ସମିତିକେ ଡକା ଯାଉଛେ, ନାହେଲେ ତାଙ୍କର ପଇସା କାଟିଦେମୁ ବୋଲିକରି କହୁଛନ୍। ଏ ଜାଗାରେ ନା ଲୋକେ ଭତ୍ତା ପାଇପାରିଛନ୍ ଠିକ୍ ହିସାବରେ, ନା ଲୋକେ ଘର ପାଇପାରିଛନ୍। ପୁରା ମାତ୍ରାରେ ଅବହେଳା କରି କରି ଚାଲିଛନ୍। ତ ଏଇ 10 ବର୍ଷର କୁଶାସନ, ଭ୍ରଷ୍ଟାଚାର ଶାସନ, ଅତ୍ୟାଚାର କରୁଥିବାର ଲୋକକୁ ଧମକ ଚମକ ଦେଇକରି ଯେନ୍ ଗୋଟେ ଶାସନ କରୁଥିଲେ, ଏଟାକେ ଆଉ ବରଦାସ୍ତ କରା ନାଇଯାଏ। ଭାରତୀୟ ଜନତା ପାର୍ଟି ଏଥିର୍ ଲାଗି ଲୋକଙ୍କର ପାଖକେ ପହଞ୍ଚି ସାରିଲାନ ଆର୍ ତାର ଉଚିତ ଜବାବ 2024 ନିର୍ବାଚନରେ ଦେବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଜଗନ୍ନାଥ।
ଆଚ୍ଛା, ମଝିରେ ଆପଣଙ୍କୁ ଶୁଣବାର ମିଳିଥିଲା ଯେ ଭେଡ଼େନ ବ୍ଲକର ଜୀବନ ରେଖା ହେଉଛି ରେଙ୍ଗାଲି କ୍ୟାମ୍ପନୁ ପପଙ୍ଗା ରୋଡ଼। ଇ ରୋଡ଼ ଉପରେ ଆପଣଙ୍କ ନାଁରେ ଗୋଟେ ଏଲିଗେସନ୍ ହେଇଥିଲା ମଝିରେ ଘେ, କାଣା ଏ ବାବଦରେ ଆପଣ କହିବେ?
ଦେଖୁନ୍, 2009ରେ ଯେତେବେଳେ ପ୍ରଥମ କରିକରି ଅଞ୍ଚଳର ଲୋକେ ଆଶୀର୍ବାଦ ଦେଇଥିଲେ ଆର୍ ବିଧାୟକ କରିଥିଲେ, ପହଲା କାମ ଯଦି କେନ୍ଟା ବଡ଼ ଧରଣର ଯଦି ଲୋକଙ୍କର ସମସ୍ୟାର ସମାଧାନ ହେଇଥିଲା ବେଲେ ସେଟା ହଉଛେ ରେଙ୍ଗାଲି କ୍ୟାମ୍ପ ଟୁ ପପଙ୍ଗାର ରାସ୍ତା। ରେଙ୍ଗାଲି କ୍ୟାମ୍ପ ଟୁ ପପଙ୍ଗାର ରାସ୍ତା ନିର୍ମାଣ 10 ବର୍ଷ ପୁରିଗଲା ପରେ ବି ଗୋଟେ ମୁଠା ମାଟ ନା ପକାଲେ। ଅଥଚ ଏନର ସ୍ଥାନୀୟ ବିଧାୟିକା କରଲେ କାଣା? ଯେତେବେଲେ ସେନୁ ଟେଣ୍ଡର ବାହାରିଲା, ପପଙ୍ଗା ଆଉ ରେଙ୍ଗାଲି କ୍ୟାମ୍ପର ରାସ୍ତାର ଟେଣ୍ଡର ଯେତେବେଲେ ବାହାରିଲା, ତାର ସାଙ୍ଗେ ସାଙ୍ଗେ ବାହାରିଥିଲା ରେଙ୍ଗାଲି କ୍ୟାମ୍ପରୁ ଟାଙ୍ଗରପାଲିର ରାସ୍ତା। ଏମାନେ ସେଟାକେ ଟେଣ୍ଡର ଫିକ୍ସିଂ କଲେ। 7% ପିସି କାରବାରରେ ସେଟାକେ ଟେଣ୍ଡରର ଅଧିକା ଚଢ଼ା ଦାମରେ ସେମାନେ ଟେଣ୍ଡର ଫିକ୍ସିଂ କରିଥିଲେ, ଯେନ୍ଥିର୍ କମ୍ପ୍ଲେନ୍ ମୁଇଁ ସରକାରଙ୍କର ପାଖେ ପହଞ୍ଚେଇଥିଲି। ସରକାର ସେଟା ଜାଣିଲେ ଯେ ଏଇଟା ପ୍ରକୃତରେ ଗୋଟେ ଲୁଟା ଯାଉଛେ ଅଞ୍ଚଳକେ, କାରଣ ଆମର ଟ୍ୟାକ୍ସର ପଇସା, କିଏ କାହାର ବାପର ଘରୁ ନା ଆନିତା, ଆମେ ଟ୍ୟାକ୍ସ ଦେଇଥିଲା ପଇସାକେ ଲୁଟୁଥିଲେ 7% ଅଧିକାରେ ଯେହେତୁ ସେମାନେ ନେଉଥିଲେ। ସରକାର ହୃଦୟଙ୍ଗମ କଲେ ଆଉ ସେ ଟେଣ୍ଡରକେ କ୍ୟାନସେଲ୍ କଲେ। କ୍ୟାନସେଲ୍ କଲା ପରେ ଫେର୍ ରିଟେଣ୍ଡର ହେଲା। ରିଟେଣ୍ଡରରେ ଆପଣମାନଙ୍କୁ କହିଦେବାର୍କେ ଚାହୁଁଛେ, ଅତି ଦୁଃଖର କଥା ଯେ ରିଟେଣ୍ଡରରେ ରେଙ୍ଗାଲି କ୍ୟାମ୍ପ ଆଉ ଟାଙ୍ଗରପାଲି ରାସ୍ତାର ଶିଳାନ୍ୟାସ ଆମର ସ୍ଥାନୀୟ ବିଧାୟିକା କରିଛନ୍, ଅଥଚ ରେଙ୍ଗାଲି କ୍ୟାମ୍ପ ଟୁ ପପଙ୍ଗାର ଶିଳାନ୍ୟାସ ନାଇଁ କଲେ। ତାର କାରଣ ଏଇଟା ଯେ ରେଙ୍ଗାଲି କ୍ୟାମ୍ପରୁ ଟାଙ୍ଗରପାଲି ରାସ୍ତା ଯେନ୍ ଟେଣ୍ଡର ବାହାରିଥିଲା, ସେଟାକେ ସରକାରୀ ମାଧ୍ୟମରେ କ୍ୟାନସେଲ କରି ଦିଆଗଲା। ଫେର ଥରେ ଟେଣ୍ଡର ହେବା ବୋଲିକରି କୁହାଗଲା। ଏଥିର୍ ଲାଗି ସେଠାନେ ଟେଣ୍ଡର ହେବା ବୋଲିକରି କୁହାଗଲା ଯେ ତାର କାରଣ ଯେନ୍ ବତେଇଛନ୍, ସେଟା ବତେଇଛନ୍ ଯେ ଅଧିକା ବିଡର ମାନେ ସେଥିରେ ପାର୍ଟିସିପେଟ୍ କରବେ ବୋଲିକରି କ୍ୟାନସେଲ କରିଦେଲୁ ବୋଇଲେ। ହସବାର କଥା ଏଇଟା ଯେ ରେଙ୍ଗାଲି କ୍ୟାମ୍ପରୁ ଟାଙ୍ଗରପାଲି ଯେନ୍ ରାସ୍ତା ହେଇଛେ, ସେନୁ ଦୁଇଟା ଠିକାଦାର ପକେଇଥିଲେ, ସେଟା ଏପ୍ରୁଭ ହେଲା। ଅଥଚ ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ଯେନ୍ଟା ଟେଣ୍ଡର ହେଇଥିଲା, ସେନୁ ତିନିଟା ଠିକାଦାର ପକେଇଥିଲେ ଆର୍ ସେଠାନେ ଅଧିକା ଠିକାଦାର ସରକାରକେ ଦରକାର ପଡ଼ଲା। କେତେ ପରସେଣ୍ଟ ପିସି ମାନ୍ୟବର ବିଧାୟକ ନେଇଛନ୍ ଯେ ସେ ଏରିଆଟା ମାନେ ଟାଙ୍ଗରପାଲି ରାସ୍ତା ଏପ୍ରୁଭ ହେଲା ଆର୍ ଇନୁ ତିନିଟା ଥି ଏଟାକୁ ସଫିସିଏଣ୍ଟ ବିଡର ଦରକାର ପଡ଼ଲା? ଏତାର ଜବାବ ଦେବେ ମାନ୍ୟବର ବିଧାୟିକା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।